ବର୍ତ୍ତମାନ ଆମର ଏଇଠି ଗାଡ଼ି ପୂଜା ଚାଲିଛି। ଏଇଠି ହୋମ ନନା ହୋମ କରୁଛନ୍ତି, ନଡ଼ିଆ ପକେଇ ହୋମ କରୁଛି। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଜି ଆମର ପାଣିପାଗ କେମିତି ଅଛି ନା ଖରା, ଆଜି ବି ଖରା, ପ୍ରବଳ ଖରା। ଆଜ୍ଞା, ମୁଁ ଆଜି ଖରାବେଳେ ବି ଭିଡ଼ିଓ ଷ୍ଟାର୍ଟ କଲି। ଟାଇମ୍ ବି କହିଦେଉଛି ନା 1:50 ଟାଇମ୍। ମୁଁ ଆଜି କାହିଁକିନା ସକାଳେ ଟିକେ ବହୁତ କିଛି କାମରେ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଏଇନା ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି। ଆଜି ଆମର ଗାଡ଼ି ପୂଜା ଅଛି। ମୁଁ ଯେଉଁ ଗୋଟେ କ୍ଷୀର ଗାଡ଼ି ଚଲାଉଥିଲି, ଆଜି ସେଇ ମାଲିକର ଆଜି ଗାଡ଼ି ପୂଜା। ଆଜି ମୋତେ ଡାକିଛନ୍ତି ଯିବା ପାଇଁକା, ଯିବା ଗାଡ଼ି ପୂଜିବାକୁ। ଆଜିର ପ୍ରବଳ ଜୋରସେ ଖରା ହେଲେ ଆଉ ତାପରେ ଲେଟ୍ ବି ହେଲେ ଗାଡ଼ି ପୂଜିବା ପାଇଁକା ମୋତେ ଡାକିଛି, ଫୋନ୍ କରିଥିଲା ଏଇନା ଭାଇ। ମୁଁ କହିଲି ହଉ ତାହେଲେ ମୁଁ ଯାଇ ପହଞ୍ଚୁଛି ସାଙ୍ଗେ ସାଙ୍ଗେ, ଆଉ ଫଟାଫଟ ଆମେ ବାହାରି ଯିବା, ଚାଲ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ମାଲିକ ଘଟେ। ଏଠି ଗାଡ଼ି ସବୁ ସାଇଜ୍ କରିକି ରଖିଦେଇଛୁ। ଆମ କ୍ଷୀର ଗାଡ଼ି ଏଠି ଥୁଆ ହେଇଛି। ଏଇ ଗାଡ଼ିଟାକୁ ମୁଁ ଏଇନା ସାଇଜ୍ କଲି, ଏଇ ଜାଗାରେ ଥୋଇଦେଲି। ଏଇଠି ଗାଡ଼ି ପୂଜା ହେବ। ଏ ପିକଅପ୍ଟାକୁ ଆମର ଏଇ ଆଗରେ ରଖିବା। ଏଇଠି ଏଇ ଜାଗାରେ ଆମର ପିକଅପ୍ଟାକୁ ରଖିବା, ପୂଜା। ଆଉ ସେ ଦୁଇଟା ଯାକ ସେଇଠି ରହିବ, କାର୍ ସେଇଠି ରହିବ, ସେ ବି ସେଇଠି ରହିବ। ହଉ, ତାପରେ ଦେଖିବା କ'ଣ ହେଉଛି। ଭାଇ ଆମର ଗଲେଣି କଦଳୀ ଗଛ କାଟିବା ପାଇଁକା। ଭାଇ ଚାଲିଲେ, ଭାଇର ମୋର ଯିବୁ କଦଳୀ ଗଛ କାଟିବୁ ଏଇନା। ଚାଲ। ଭାଇ ଆମର ଏଇଠି କଦଳୀ ଗଛ ଉଠେଇଲି। ହଁ, ସେଇଠୁ ଆଗକୁ ମୂଳରୁ କାଟିବୁନି। ଏ କଦଳୀ ଗଛ ଆମେ କାଟି ଦେଇକି ତାପରେ ପୂଜା ଆମର ଷ୍ଟାର୍ଟ ହେବ। ବର୍ତ୍ତମାନ ଆମ ଗାଡ଼ି ହେରିକା ସବୁ ଫୁଲ ସଜିବା ସଇଲେ। ଆଉ ମାଲିକ ଆମର ଫୁଲ ସଜାଉଛନ୍ତି ସେଠି। ସେପଟେ ଗାଡ଼ି ଗୋଟେ ଫୁଲ ସଜା ହେଇଗଲି। ଏପଟେ ସେ କ'ଣ ଶଙ୍ଖା ଫଙ୍କା କାଢ଼ୁଛି ଦେଖିପାରୁଥିବେ। ଏଠି ପିକଅପ୍ ବି ଆମର ପୁରା ରେଡ଼ି, ସବୁ ସଜାସଜି ସରିଲେ। ନନା ବି ଆସିକି ପଳେଇ ଆଇଲେ। ପୂଜା ହେବ ଏଇନା। ବର୍ତ୍ତମାନ ଆମର ସବୁ ରେଡ଼ି, ଫୁଲ ବନ୍ଧାବନ୍ଧି ସବୁ ସରିଗଲି ଅଲରେଡ଼ି। ଏଇଠି ନନା ହେରିକା ଏଇଠି ପଞ୍ଚାମୃତ ପକାଉଛନ୍ତି। ଏପଟେ ନନା ପୂଜା ଷ୍ଟାର୍ଟ କଲନ୍ତି। ନନା ଆମର ଏଇଠି, ନନାଙ୍କର ଫୋନ୍ ଆସିଲି, ପୂଜା ଆମର ଷ୍ଟାର୍ଟ କରିସାରିଲେ। ନନା ଫୋନ୍ ଆସିଲା, ଫୋନ୍ ସେଥିପାଇଁ ଟିକେ ଅଟକି ଗଲେ। ଏଠି ବର୍ତ୍ତମାନ ଆମର ଏଇଠି ନିଆଁ ଜଳା ହେଲି, ହୋମ ଷ୍ଟାର୍ଟ ହେଇଗଲି ଆମର। ଆଉ ଭାଇ ଆମର ତ ବସିଛନ୍ତି ହୋମରେ, କତା ହେଇକି ବସିଛନ୍ତି। ଆମର ଏଇଠି ଘିଅ ତଳିଲେ ଏଠି ନନା। ହଉ, ପୂଜା ଷ୍ଟାର୍ଟ ହେଲା, ଦେଖିବା କେତେବେଳେ ପୂଜା ସରୁଛି। ଆଉ ଏଠି ହୋମ ଜଳା ହେଲେ ଆମର କେତେ ଶୁଖିଲା ଜାଳ ଭୁସ୍ କିନା ଜଳି ଯାଉଛି। ସେପଟେ ଆମ ଭାଇ ସେପଟେ ରହୁଛି ଜାଳ। ବର୍ତ୍ତମାନ ଆମର ଏଇଠି ଲେମ୍ବୁ ଚକା ସବୁ ଦିଆ ସରିଲେ, ସେ ଯାଇଛି ସେପଟେ ଚକା ଦେଉଛି ଲେମ୍ବୁ। ଏଇ ଲେମ୍ବୁ ଦିଆହେଲେ, ଲେମ୍ବୁ ଏଇନା ଚଢ଼େଇବା। ଏଠି ଆମ ଲେମ୍ବୁ ଚକାରେ ଏଇଠି ଚକା ଦିଆହେଇଛି ଲେମ୍ବୁ। ଏଇନା ଗାଡ଼ି ଚଢ଼େଇବା ଏଇନା। ବର୍ତ୍ତମାନ ଆମର ଏଠି ଭୋଗ ବଣ୍ଟା ଷ୍ଟାର୍ଟ ହେଲା। ଥର ଗାଡ଼ି ପୂଜା ଖତମ, ଭୋଗ ବଣ୍ଟା ହେଲା, ବାଣ୍ଟିବା ଚାଲ। ଆମେ ଦୁଇ ଭାଇ ଯାକ ଆଇଥିଲୁ ଏଇଠି ଭୋଗ ବାଣ୍ଟିବାକୁ। ଭୋଗ ପୁରା ଖାଲି, ବାଣ୍ଟି ବାଣ୍ଟିକା ସବୁ ସାରିଦେଲୁ। ଏଇଠି କୁଣ୍ଡ ଖାଲି, ଯାଉଛୁ ମାଲିକ ଘଟେ। ଆମେ ଦୁଇଟା ଭୋଗ ଖାଇକି ଘରକୁ ବାହାରିବା। ଆଉ ବର୍ତ୍ତମାନ ଗାଡ଼ି ପୂଜିକି ଭୋଗ ବଣ୍ଟା ବଣ୍ଟି ସବୁ କାମ ସାରିକି ଏଠି ମୁଁ ଭୋଗ ନେଇକି ଯାଉଛି ଆମ ଘରକୁ। ଘର ପାଖାପାଖି ତ ଏଇନା ହେଇଗଲି। ଆଜି ପୁରା ମଣିଷ ଝାଳ ନାଳ ପୁରା ଏକାଠି ହେଇଗଲି, ପ୍ରବଳ ଝାଳ ବାହାରିଲେଣି ଦେହରୁ। ହଉ, ଫଟାଫଟ ଘରକୁ ପଳେଇବା, ତାପରେ ଆମେ କଥା ହେବା, ଚାଲ। ବର୍ତ୍ତମାନ ଆସିକି ଏଇନା ଘରେ ପହଞ୍ଚିଗଲି। ଆଉ ଏଇନା ସବୁ ଭୋଗ ଆଣିଥିଲି ଯେଉଁଟା, ଭୋଗ ସବୁ ସେଇଠି ଥୋଇଛି। ଥୋଇଲି, ଆସିଲି ଟିକେ ବାହାରୁ, ଗରମ ଲାଗିଲା, ଲାଇନ୍ ବି ନାହିଁ, ଗରମ ଲାଗିଲା ଯେହେତୁ ସେଥିପାଇଁ ବାହାରୁ ଟିକେ ପଳେଇ ଆସିଲି ବୁଲାବୁଲି କରିବା ପାଇଁ। ଦେଖିବା କ'ଣ ସବୁ ହେଉଛି। ଆମ ଜେଜେମା ଏଠି କ'ଣ ଲାଗିଛି, ସେ ଚାଳିଆ ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ ଇଆଡ଼େ କାମ ବ୍ୟସ୍ତ ଟିକେ ରହିଗଲି, ହେଇପାରିଲାନି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆମର ଏଇଠି ଦାଦା ଘର ଛାତ ଉପରେ ଏଇଠି ଲିଚୁ ପଡ଼ିଯାଇଛି। ମୋତେ ତ ଟାଇମ୍ ହେଉନି, ସେଥିପାଇଁ ଆମ ଘର ଛାତ ଉପରେ ଲିଚୁ ପକାଇବାକୁ ଟାଇମ୍ ନାହିଁ ମୋତେ। ଆମ ଦାଦା ଘର ଏଇଠି ପକେଇଦି, ସେପଟେ ବି ପକାଉଛନ୍ତି। ଆମ ବଡ଼ ବାପା ଘର ବି ସେପଟେ ପଡ଼ୁଛି, ପକେଇ ଦେଇଛି, ସିଏ ପକଉଛି ଏପଟେ।
ଏଇଟା ଆମର ସବୁ ବସିଛନ୍ତି। ଏ କ'ଣ କରୁଛୁ ଭାଇ? ବର୍ତ୍ତମାନ ଆମ ଟୋକା କହିଲା କି ଭାଇ, ଚାଲିଲେ ଟିକେ ଆମ ଲିଚୁ ବି ପକେଇଦେବା, ସମସ୍ତେ ପକେଇଲେ ବି ଆମେ ଚାଲିଲେ ଲିଚୁ ପକେଇବା। ମୁଁ ସେଇଠୁ ଲିଚୁ ଏଇଠି ଦେଖିପାରୁଥିବେ, ଏମିତି ଏଇଠି ଆମ ଛାତ ଉପରେ ବି ମୁଁ ଲିଚୁ ସେଇଠୁ ଏଇନା ପକେଇଦେଲି। ଲିଚୁ ଜଳିଲେ ଆମର ବହୁତ କଷ୍ଟ ଆଜି ପୁରା। ଏପଟେ ବି ଆମର ଏଇଠି ଏଠୁ ପୁରା ଏ ଦାଣ୍ଡିଆ ସବୁ ଯାକ ପକେଇଲି ଲିଚୁ। ବହୁତ ଆଜି କଷ୍ଟ, ପ୍ରବଳ କଷ୍ଟ ହେଲେ ତ ଟାଇମ୍ ହେଉନଥିଲା। ମୁଁ ଏପଟ ସେପଟ ହେଇକି ଟିକେ କାମକୁ ପଳାଏ, ସେଥିପାଇଁ ଆମର ଟାଇମ୍ ହଉନି। ଆଜି କ'ଣ ଆମର ସାନ ଟୋକା କହିଲା କି ଭାଇ, ଚାଲ ଲିଚୁ ପକେଇଦେବା, ସମସ୍ତେ ପକେଇଲେ ଘର ପାଖରେ, ଆମେ କାହିଁ ରଖିବା, କେତେ ପଇସାଟା ଆମର କୁଆଡ଼େ ଖର୍ଚ୍ଚ ହେଉଛି, ଆମେ ଲିଚୁ ଆଣେ ପକେଇଦେବା। ମୁଁ ଲିଚୁ ସେଇଠୁ ଆମର ସେଇ ଦେଖିପାରୁଛନ୍ତି ସାମ୍ନା ଦୋକାନ, ଏଇଠି ଏ ଦୋକାନରୁ ମୁଁ ଆଣିଲି ଲିଚୁ। ଲିଚୁ ଆଣିକି ଲିଚୁ ମୁଁ ଛାତ ଉପରେ ପକେଇବା ସଇଲା ଅଇନା। ମାନେ କେତେ 5ଟା ବେଳଠୁ ପକେଇ, 5ଟା ବେଳେ ଆସିଲି, 6ଟା ବେଳଠୁ, ସରି, 5ଟା ବେଳଠୁ ପକେଇଲି। ଅଧଘଣ୍ଟା ମୋତେ ଲାଗିଗଲା ଲିଚୁ ପକେଇବା ପାଇଁକା। ତ ଲିଚୁ କନେକ୍ସନ୍ ଦେଇକି ପ୍ରାୟ କାମ ସବୁ ସରିଗଲା। ନା ଦେଖିବା କ'ଣ ହେଉଛି, ଚାଲନ୍ତୁ। ଏଇଠି ଧୂଆଁ ଦିଆହେଇଛି, ଗାଈ ପାଖକୁ ଧୂଆଁ ଦିଆହେଇଛି, ପ୍ରବଳ ଧୂଆଁ ପୁରା। ହଉ, ମୁଁ ଏ ବ୍ଲଗ୍କୁ ଆଉ ବଢ଼େଇବନି, ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ମୁଁ ରହୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ। ଆମ ଚ୍ୟାନେଲରେ ଟିକେ ନୂଆ କରି ଆସିଛନ୍ତି, like and share and subscribe କରିଦେବେ, ବହୁତ ଖୁସି ଲାଗିବ। ଆଜି ଆମର କାଳୀ ପୂଜାରେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଜି ତ ଗାଡ଼ି ପୂଜା ଯାଇଥିଲି। ଆମ ଗାଡ଼ି, ମୁଁ ଯେଉଁ ମାଲିକର ଗାଡ଼ି ଚଲାଉଥିଲି ଆଗରୁ, ଏ ମାଲିକର ଗାଡ଼ି ଆଜି ପୂଜା ମୋତେ ଡାକିଲା, ଗଲି ଗାଡ଼ି ପୂଜିକି ଆସିଲି ସକାଳୁ। ଆଜି କେତେ 1:30 ବେଳକୁ ବ୍ଲଗ୍ ଷ୍ଟାର୍ଟ କଲି, ରାତି ହେଇଗଲା। କ'ଣ କରିବି, ଟାଇମ୍ ତ ନାହିଁ। ଆପଣମାନଙ୍କ ଭଲ ପାଇବା ଯେଉଁ ଅଛି ମୋ ପାଖରେ, ମୁଁ ସେଥିପାଇଁକା ଦିନରୁ କ'ଣ ରାତି କ'ଣ 24 ଘଣ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ। ହଉ, ଏ ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା।